ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ବିଶ୍ୱକୁ ଭାରତର ଦୁଇ ତିନିଟି ଅମୂଲ୍ୟ ଅବଦାନ ଅଛି। ତା ଭିତରୁ ଗୋଟିଏ ହେଲା ଯୋଗ, ଅନ୍ୟଟି ହେଲା ଆୟୁର୍ବେଦ। ଅନ୍ୟ କିଛି ଅଛି ବହୁତ ଜିନିଷ, କିନ୍ତୁ ଏଇ ଦୁଇଟିକୁ କୁହାଯାଏ ଇଏ ହେଉଛି ବିଶ୍ୱକୁ ଭାରତର ସବୁଠୁ ବଡ଼ ଅବଦାନ। ଯୋଗ ସମ୍ପର୍କରେ ଆଗରୁ ଆମେ ଜାଣିଥିଲୁ, କିନ୍ତୁ ବିଶ୍ୱରେ ଏବଂ ଏହାକୁ ଏକ ଯୋଗ ଦିବସରେ ଆଜିର ଦିନକୁ ଜୁନ୍ 21 ତାରିଖକୁ ଏହା କରେଇବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକାକୁ କେହି ଭୁଲି ଯାଇପାରିବେ ନାହିଁ। ବିଶ୍ୱକୁ ଭାରତକୁ ଅଧିକ ପରିଚିତ କରାଇବାରେ ମୋଦିଙ୍କ ଅବଦାନ ତାଙ୍କ ଘୋରତମ ଶତ୍ରୁ ମଧ୍ୟ ସ୍ୱୀକାର କରିବେ। ଯୋଗ ଦିବସରେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା, ସୁସ୍ଥ ରହନ୍ତୁ, ପ୍ରଫୁଲ୍ଲ ରହନ୍ତୁ ଏବଂ ଆମ ଭାରତର ଯେଉଁ ମୂଳ ଅଛି ଯେ କେମିତି ଆପଣ ନିଜକୁ ସୁସ୍ଥ ରଖିବେ, ଯୋଗ ଅଭ୍ୟାସ କରନ୍ତୁ। ମୁଁ ଆମର ପରିବାରର ସଦସ୍ୟମାନଙ୍କୁ ଅନ୍ତତଃ ଏତିକି କହିବି। ଆସିବା ଆଜିର ପ୍ରସଙ୍ଗକୁ। ମୁଁ ଯଦି ଆପଣମାନଙ୍କୁ ପ୍ରଶ୍ନ କରେ, ଶ୍ରଦ୍ଧା କିଏ ଜାଣିଛନ୍ତି କି? ଶ୍ରଦ୍ଧା କିଏ ଜାଣିଛନ୍ତି କି? ଉତ୍ତର ରଖିବେ, କିନ୍ତୁ ମୁଁ ତାଠୁ ବାହାରି ଆସିବେ, ମୁଁ ପରେ ବୁଝେଇଦେବି ଶ୍ରଦ୍ଧା କଥା ମୁଁ କାହିଁକି ଉଠେଇଲି। ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ବାବୁ, ଆମେ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ସେ ବିରୋଧୀ ଦଳର ନେତା। ତାଙ୍କ ଦଳ ହାରିଯିବା ପରେ କିଛି ଦିନ ଅତ୍ୟନ୍ତ ଚୁପ୍ ରହିଲେ ଏବଂ ତାପରେ ଭିଡ଼ିଓ ଜାରି କରିକିରି ଗୋଟିଏ ବାର୍ତ୍ତା ଦେଲେ ଯେ ବହୁତ କାମ କରିଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ଅପବାଦରେ ମଣ୍ଡିତ କରା ନଯାଉ, ତାଙ୍କ ବିରୁଦ୍ଧରେ କେହି ନ କହୁ। ତାଙ୍କୁ କାହିଁକି କହିଲେ ସେ ନିଜେ ଜାଣିଥିବେ, କି ସମ୍ପର୍କ ଅତୁଟ ପ୍ରେମ ବନ୍ଧନ, ସେ କଥାଟା ସିଏ ଜାଣିଥିବେ, ଭୈରବ ବାବୁ ଜାଣିଥିବେ, ଆମେ ତା ଭିତରକୁ ଯିବା ନାହିଁ। ଏକଥା ମଧ୍ୟ ନବୀନ ବାବୁ କହିଲେ ଯେ କୋଭିଡ଼ ବେଳେ, ଅମୁକ ବେଳେ, ଢମୁକ ବେଳେ, ମହାବାତ୍ୟା ବେଳେ, ଯେଉଁ ଫନି ବାତ୍ୟା ବେଳେ, ସେ ମହାବାତ୍ୟା ଶବ୍ଦ ବେଳେ ସେ ବହୁତ ପରିଶ୍ରମ କରିଛନ୍ତି, କଠିନ ପରିଶ୍ରମ। ସବୁ ଠିକ୍ ଅଛି, ଆମେ ତାଙ୍କ କଥା ବି ମାନି ନେବୁ। କିନ୍ତୁ ପ୍ରଶ୍ନ ହେଉଛି, ଜଣେ ବ୍ୟକ୍ତି ସେ ତ ସରକାରଙ୍କ ପାଇଁ କରୁଥିଲେ କି ଦଳ ପାଇଁ କରୁଥିଲେ ତାହା ତ ବିଚାର୍ଯ୍ୟ, କିନ୍ତୁ ଜଣେ ବ୍ୟକ୍ତିଙ୍କ ପାଇଁ ରାଜକୋଷରୁ ଆପଣମାନଙ୍କ ପଇସା, ମୋ ପଇସା, କରଦାତାଙ୍କ ପଇସା କେବଳ ଜଣେ ବ୍ୟକ୍ତିଙ୍କ ପାଇଁ କେତେ ଖର୍ଚ୍ଚ ହେଇଛି ଜାଣିଛନ୍ତି? ଜଣଙ୍କ ଭାବମୂର୍ତ୍ତି ତିଆରି କରିବା ପାଇଁ ଆପଣ ଆକାଶରୁ ଛିଡ଼ିକି ପଡ଼ିବେ, ଗ୍ୟାରେଣ୍ଟିଏଡ୍। ଜଣେ ବ୍ୟକ୍ତିର ଭାବମୂର୍ତ୍ତି ତିଆରି କରିବା ପାଇଁ ରାଜକୋଷ କେତେ ଖର୍ଚ୍ଚ କରିଛି? ଅନ୍ତତଃ ନବୀନ ବାବୁ ଯିବା ଆସିବା ବେଳରେ ଏତିକି ତ ରାଜ୍ୟବାସୀଙ୍କୁ କହିଦିଅନ୍ତୁ, ଯେଉଁମାନେ କାନ୍ଦୁଛନ୍ତି ସେମାନେ ଅନ୍ତତଃ ଜାଣିନେବେ ଯେ ଭୈରବ ବାବୁଙ୍କ ପାଇଁ ତାଙ୍କ ଭାବମୂର୍ତ୍ତି ବଢ଼େଇବା ଲାଗି ଯେମିତି ସତେ କି ସେ ନରେନ୍ଦ୍ର ମୋଦି। ଜଣେ ବ୍ୟକ୍ତିର ଭାବମୂର୍ତ୍ତି ତିଆରି ପାଇଁ କେବଳ କ୍ରିଏଟିଭ୍ ଏଜେନ୍ସିକୁ ଦିଆଯାଇଛି ଯେଉଁ ଅଭିଯୋଗ 500 କୋଟିରୁ ଅଧିକ, ଏହାର ତଦନ୍ତ ଦରକାର। ମୁଁ କହୁନି ସେ ଯେଉଁ ହେଲିକପ୍ଟର ବୁଲିବା ଛାଡ଼ି ଦିଅନ୍ତୁ, ଜନଶୁଣାଣି ଯେଉଁ ସଭା ସମିତି ହେଲା, ଚେୟାର ବେଞ୍ଚ ହେଲା, ସେଥିପାଇଁ ଖଣି ମାଲିକ ମାନେ କ'ଣ ଦେଇଛନ୍ତି, ବେପାରୀମାନେ କ'ଣ ଦେଇଛନ୍ତି ତାକୁ ଭୁଲି ଯାଆନ୍ତୁ। କେବଳ କ୍ରିଏଟିଭ୍ ଏଜେନ୍ସିମାନଙ୍କୁ ମିଳିଛି 500 କୋଟିରୁ ଅଧିକ। ଏବେ ଆସିବା କାହାକୁ ଏତେ ଦୟା ଦେଖେଇଥିଲେ ନବୀନ ସରକାର କେବଳ ପାଣ୍ଡିଆନଙ୍କ ଭାବମୂର୍ତ୍ତି ବଢ଼େଇବା ପାଇଁ ରାଜକୋଷରୁ କେତେ ଅର୍ଥ ଖର୍ଚ୍ଚ ହେଇଛି, କେଉଁ ସଂସ୍ଥା ସେମାନେ, କାହିଁକି କିଛି ନିର୍ଦ୍ଦିଷ୍ଟ ସଂସ୍ଥାମାନଙ୍କୁ ଲୁଟ୍ କରିବା ପାଇଁ, ଅର୍ଥାତ୍ ସେମାନେ କ'ଣ ଲୁଟ୍, ତାଙ୍କୁ ଲୁଟ୍ କରାଇବାରେ ସହାୟତା କରିଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେତେବେଳେ ମୁଁ ଆପଣଙ୍କୁ ଶ୍ରଦ୍ଧା କଥା କହିଲି, ମୁଁ ଶ୍ରଦ୍ଧାର ସହ କହିଲି। ଏଟା ଆପଣ କୌଣସି ନାହିଁ ପ୍ରିଜୁଡ଼ିସ୍ ନ ହେଇକି ମୁଁ ଶ୍ରଦ୍ଧାର ସହିତ ଶ୍ରଦ୍ଧାଙ୍କ ନାମ ନେଲି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଶ୍ରଦ୍ଧା କିଏ? ଭୁଲି ଯାଆନ୍ତି ଆପଣମାନେ ସମସ୍ତେ, ମୁଁ ବି ଭୁଲିଯାଏ, କିନ୍ତୁ ଶ୍ରଦ୍ଧା ମୋତେ ଭୁଲିବାକୁ ଦେଉନାହାନ୍ତି, ମନେ ପକାଇ ଦେଉଛନ୍ତି। ଏଇ ଶ୍ରଦ୍ଧାକୁ ନେଇକିରି ଆପଣ ଜାଣିଥିବେ, ବିଧାନସଭାରେ ଉଠିଲା ପଡ଼ିଲା, ଏମିତି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କୁ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା। କ'ଣ କ୍ଲାରିଫିକେସନ୍ ଦେଲେ ନା, ଶ୍ରଦ୍ଧା ନାମ୍ନୀ ମହିଳା ବା ଯୁବତୀ, ତାଙ୍କୁ ଦେଇଥିଲେ ତାଙ୍କର ଦିବଙ୍ଗତା ଭଉଣୀ ଗୀତା ପଟ୍ଟନାୟକ। ସେ ଥିଲେ ଯେ ଆମେ ତାଙ୍କୁ ପଚାରିବୁ ଦେଇଥିଲେ କି ନ ଦେଇଥିଲେ, ଛାଡ଼ନ୍ତୁ। ଏବଂ ସେ ତାଙ୍କର ଫିଜିଓଥେରାପିଷ୍ଟ। ତାଙ୍କ ପାଇଁ ସରକାରୀ ବାସଭବନର କୌଣସି ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ଯେଉଁ ବ୍ୟବସ୍ଥା କରାଯାଇଛି ସେ ସରକାରୀ ବାସଭବନ ଠାରୁ ଅଧିକ ଥିଲା। ଛାଡ଼ି ଦିଅନ୍ତୁ। ନବୀନ ନିବାସରେ ସିଏ ହେଉଛନ୍ତି ଦ୍ୱିତୀୟ ପ୍ରଭାବଶାଳୀ ଚରିତ୍ର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭିନ୍ନ। ଇଏ ଫିଜିଓଥେରାପିଷ୍ଟ ହେଲେ ଜଣେ କ୍ୟାଥୋଲିକ ନନ୍ ଖ୍ରୀଷ୍ଟିଆନ। ୟାଙ୍କୁ କାହିଁକି କେମିତି ଗୀତା ମେହେଟା ଗୋଆରୁ ବାଛିକି ଆଣିଲେ, ଇଏ ମଧ୍ୟ ଗୋଟେ ତର୍ଜମା ସାପେକ୍ଷ। ମୁଁ କହୁନି ସିଏ ଆଣିଲେ କି ପାଣ୍ଡିଆନ ଆଣିଥିଲେ, ଇଏ ମଧ୍ୟ ତଦନ୍ତ ହେବା ଆବଶ୍ୟକ। ଯେହେତୁ ଗୀତା ଦେବୀ ନାହାନ୍ତି, ତେଣୁ ଭାଇ ତାଙ୍କ ନାଁରେ ଚଳେଇ ଦେଲେ ପାଣ୍ଡିଆନକୁ ସୁରକ୍ଷା ଦେବା ପାଇଁ, ଏହା ମଧ୍ୟ ହେଇପାରେ। ଇଏ ଜଣେ ଫିଜିଓଥେରାପିଷ୍ଟ, କ୍ୟାଥୋଲିକ ଫିଜିଓଥେରାପିଷ୍ଟ। ୟାଙ୍କୁ ନେଇକି ନବୀନ ବାବୁ, ପାଣ୍ଡିଆନ ବାବୁ ଭାଟିକାନ ସିଟି ଯାଇଥିଲେ ପୋପଙ୍କ ଦର୍ଶନ ପାଇଁ, ଛିଡ଼ା ହେବା ପାଇଁ। କାହା ପାଇଁ ଯାଇଥିଲେ? ଶ୍ରଦ୍ଧାଙ୍କ ପାଇଁ ଯାଇଥିଲେ ନା ପାଣ୍ଡିଆନ ବାବୁଙ୍କ ପାଇଁ ଯାଇଥିଲେ ନା ନିଜେ ପୋପଙ୍କ ପ୍ରତି ଆନୁଗତ୍ୟ ଦେଖାଇବା ପାଇଁ ଯାଇଥିଲେ, ତା ମଧ୍ୟ ଗୋଟିଏ ତଦନ୍ତ ସାପେକ୍ଷ। କିନ୍ତୁ ଏଇ କଥାଟିକୁ ଗୋଟିଏ ଟିଭି ଚ୍ୟାନେଲ ପ୍ରକାଶ କରିଦେବା ଫଟୋ ସହ ଯେ ଏଇ ଝିଅଟି କିଏ, ତା ଫଳରେ ଧାର ବାକି ପାଇଁ ତାଙ୍କୁ ଜେଲ୍ ପଠେଇ ଦିଆଗଲା। ଅର୍ଦ୍ଧେନ୍ଦୁ, ମୁଁ ଦୁଇ ତିନି ଥର ତାଙ୍କ ନାଁ ନେଇ ସାରିଲିଣି। ଏଇ ଶ୍ରଦ୍ଧାଙ୍କ ପାଇଁ ରାଗ ଥିଲା ପରିକ୍ରମା ପ୍ରକଳ୍ପ, କିନ୍ତୁ ଶ୍ରଦ୍ଧା କଥାଟିକୁ ଉଠେଇ ଦେବାରୁ ତୁରନ୍ତ ସେ ଗଲେ ଝାରପଡ଼ା। ତେଣୁ ଭାବନ୍ତୁ ଶ୍ରଦ୍ଧା କେତେ ପ୍ରଭାବଶାଳୀ ଏବଂ ନବୀନ ବାବୁଙ୍କ ଉପରେ ତାଙ୍କର କର୍ତ୍ତୃତ୍ୱ କେତେ। ଫିଜିଓଥେରାପିଷ୍ଟ, କ୍ୟାଥୋଲିକ ନନ୍, ଆପଣ ଦେଖିବେ ତାଙ୍କ ପୋଷାକ ଯେଉଁ ପିନ୍ଧିଛନ୍ତି ସେ ଖ୍ରୀଷ୍ଟିଆନ ପୋଷାକ। ଆଜିର ପ୍ରସଙ୍ଗରେ ମୁଁ ତାଙ୍କ ନାଁଟା କାହିଁକି ନେଲି? ପୁଣି କ'ଣ ସେ ଯାଉଛନ୍ତି କି ଭାଟିକାନ ସିଟି? ନାଇଁ ନାଇଁ। ଏଇଠି ଆସିଲା ବିନ୍ଦୁ ବା ମଞ୍ଜ କଥା। ଏ ଭଦ୍ର ମହିଳା, ଏ ଖ୍ରୀଷ୍ଟିଆନ ମହିଳା, ଆରେ ସମସ୍ତେ ତ ଏଠୁ ତ ଖାଲି ଚାଲିଛି, ମୁଁ ଜାଣେନି। ମୁଁ ପୁଣି ଥରେ କହୁଛି, ମୋହନ ସରକାର ଏ ବାବଦରେ ଯାଞ୍ଚ କରିବା ଉଚିତ। ଇଏ ମସାଜ କରିବା ଭିତରେ ଇଏ ଗୋଟିଏ ସଂସ୍ଥା କରିଛନ୍ତି, ଯାହା ଆମ ପାଖରେ ଅଭିଯୋଗ ଅଛି। ଇଏ ହେଲେ TCM, ଏ ସଂସ୍ଥା ହେଲା TCM। ଇଏ କିଛି ଲୋକ ରଖିଦେଲେ ବାହାର ଲୋକକୁ, ଯେଉଁମାନେ କ୍ରିଏଟିଭ ଡିଜାଇନ୍ କରିବେ, ଅର୍ଥାତ୍ ଶଙ୍ଖ ଭବନ ଭିତରୁ ଅପରେଟ୍ କରିବ, ଯେଉଁଠିକି କିଏ ଯିବ, ମୁଖ୍ୟମନ୍ତ୍ରୀ ଯିବେ କି ପାଣ୍ଡିଆନ ଯିବେ, ତାଙ୍କର ଭିଡ଼ିଓଗ୍ରାଫି ହେବ ଏବଂ ତାହାକୁ ପବ୍ଲିସାଇଜ୍ କରାଯିବ। ବୁଝିପାରୁଛନ୍ତି ନା? ଶ୍ରଦ୍ଧାଙ୍କୁ ମଧ୍ୟ କେତେ ଟଙ୍କାର କାମ ମିଳିଛି, ତାର ତଦନ୍ତ ହେବା ଦରକାର କି ନାହିଁ? ତାଙ୍କୁ କାହିଁକି ମିଳିଲା? ସେ ହଠାତ୍ ଗୋଟେ କ୍ରିଏଟିଭ ଡିଜାଇନର ହେଇକି ବାହାରିଲେ, ଜଣେ ଫିଜିଓଥେରାପିଷ୍ଟ କି ଫିଜିଓଥେରାପି କରନ୍ତି ମୁଁ ଜାଣେ ନାହିଁ। ୟା ଉପରେ ଆପଣ ମନେ ରଖିଥିବେ, ଯେତେବେଳେ ଜୟନାରାୟଣ ବାବୁ ଏଇ ଶ୍ରଦ୍ଧାଙ୍କ କଥା, ଶ୍ରଦ୍ଧାରସ ଉଠେଇଲେ, ସେତେବେଳେ ତାଙ୍କୁ କୁହେଇ ଦେଲେ ନାହିଁ ଏବଂ ପାଗଳ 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 ବୋଲି କହିଲେ। ଶ୍ରଦ୍ଧା ନାଁ ଉଠେଇବା ମାତ୍ରେ ପୁରା ବିଜୁ ଜନତା ଦଳ ଥରିଲା, ଉଠିଲା, ପଡ଼ିଲା। ଏ କଥା ତ ଆପଣମାନେ ଦେଖିଛନ୍ତି, ମୁଁ ତ ମନଗଢ଼ା କାହାଣୀ କହୁନାହିଁ। କେବଳ ଶ୍ରଦ୍ଧାଙ୍କ ନାମ ଉଚ୍ଚାରଣ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେତେବେଳେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ପଢ଼ିଲେ ଠିକ୍ କି ନାହିଁ? ଏବେ ଆସିବା, ମୁଁ ଯେଉଁ ପ୍ରଥମ ମୋ ପ୍ରସଙ୍ଗର ଶୀର୍ଷକ ଥିଲା ଭୈରବଙ୍କ ଭାବମୂର୍ତ୍ତି ତିଆରି କରିବା ପାଇଁ ନବୀନ ପଟ୍ଟନାୟକର ରାଜ୍ୟ ରାଜକୋଷରୁ କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ସେ ଟଙ୍କା କିଏ ଦେଇଛି? ମୁଁ ତ ଖାଲି ଗୋଟେ ଟିସିଏମ୍ର ଗୋଟେ ଛୋଟ ଉଦାହରଣ ଦେଲି। କାହିଁକି ଦେଲି ନା, ନବୀନ ନିବାସର ଫିଜିଓଥେରାପିଷ୍ଟ, ପାଣ୍ଡିଆନ ବାବୁଙ୍କ ଡାହାଣ ହାତ, ତାଙ୍କ ପାଇଁ ଜୟନାରାୟଣ ମିଶ୍ରଙ୍କୁ ପାଗଳ କହିବାକୁ ବିଜୁ ଜନତା ଦଳର ବିଧାୟକମାନେ କୁଣ୍ଠାବୋଧ କରିନଥିଲେ, ଅସମ୍ମାନିତ କରିଥିଲେ ଜଣେ କ୍ୟାବିନେଟ୍ ପାହ୍ୟାର ବିରୋଧୀ ଦଳ ନେତାଙ୍କୁ, କେବଳ ଶ୍ରଦ୍ଧାଙ୍କ ଲାଗି। ବୁଝିପାରୁଛନ୍ତି ତ? ଏବେ ଆସିବା, ଆପଣମାନେ ଦେଖିଥିବେ ସେ ଜନଶୁଣାଣି ନାଁରେ ଯାଆନ୍ତୁ କି ଯେଉଁଠିକି ଯାଆନ୍ତୁ, ଗସ୍ତ କରନ୍ତୁ, ତାଙ୍କର ସବୁ ଏକା, ସେ ତ ଅନ୍ୟ କାହାକୁ ନିଅନ୍ତି ନାହିଁ ନା। ଭୈରବଙ୍କ କଥା ମୁଁ କହୁଛି, ଆପଣ ନବୀନ ବାବୁଙ୍କ କଥା ଭାବୁଛନ୍ତି କି ନାଇଁ? ଭୈରବ ବାବୁ ଯେଉଁଠିକି ଯାଆନ୍ତି, ତାଙ୍କର ସବୁ ବିଭିନ୍ନ ଏଙ୍ଗେଲ ଆପଣ ଦେଖିବେ। ସେ ବେଳେବେଳେ ଷ୍ଟାଡ଼ିୟମ୍ ଭିତରେ ଛିଡ଼ା ହେଇଯାଆନ୍ତି, ତାର ବି ଫଟୋ ଉଠେ, ତାକୁ ସୋସିଆଲ ମିଡ଼ିଆରେ ଛଡ଼ାଯାଏ, ତାକୁ ଖବରକାଗଜକୁ ଦିଆଯାଏ, ତାକୁ ଟେଲିଭିଜନ ଚ୍ୟାନେଲକୁ ଦିଆଯାଏ, ବିଭିନ୍ନ ବିଭିନ୍ନ ଏଙ୍ଗେଲ। ସେ ଯେତେବେଳେ ମହିଳାମାନଙ୍କ ଭିତରେ ବସିଯାଆନ୍ତି, ତାକୁ ବିଭିନ୍ନ ଏଙ୍ଗେଲରୁ ସବୁ ଉଠେଇକି ଇଭେଣ୍ଟ ଯେଉଁଟା କହନ୍ତି, କ୍ରିଏଟିଭ୍ ଭିଜୁଆଲ ରହିବ ନା, ଡକୁମେଣ୍ଟେସନ୍ ଭିଜୁଆଲ ରହିବ, ଅଡ଼ିଓ ରହିବ, ଇଏ ସବୁ ରହିବ। ଏଇ ଯେଉଁ ସଂସ୍ଥା ଗୁଡ଼ିକୁ ସବୁ ଦିଆଗଲା ଯେ ବାବୁ ଯେତେବେଳେ ସାନ ମହାରାଜ ଯେଉଁଠିକି ଯିବେ, ତାଙ୍କର ସବୁ ଚିତ୍ର ଉତ୍ତୋଳନ ହେବ, ଭିଡ଼ିଓଗ୍ରାଫି ହେବ। ଏକଦମ ଗୋଟେ ଦୁଇଟା ତ କ୍ୟାମେରାମ୍ୟାନ୍ ଗଲେ ଚଳିବ ନାହିଁ, 8-10 କ୍ୟାମେରାମ୍ୟାନ୍ ଯିବେ, ଆଗରୁ ରେଡ଼ି ହେଇକି ଥିବେ। ବାବୁ ଚାଲି ଚାଲିକି ଯାଉଛନ୍ତି, ଫଟୋ ଉଠୁଥିବ। ବାବୁ ଭାଷଣ ଦେଉଥିବେ ଏମିତି ଏମିତି କରି ହାତ ଧରି, ତାଙ୍କ ହାତ ଟିକେ ନରମ, ଗୋଟେ ହାତ ତାଙ୍କର ବହୁତ ନରମ, ସେଥିପାଇଁ ଧରିବା ପାଇଁ ସେ ଏଇ ହାତଟି ଲଗାନ୍ତି, ଏମିତି ଏମିତି କରୁଥାନ୍ତି, ଆପଣ ଦେଖିଥିବେ। ତେଣୁ ଏସବୁ ପବ୍ଲିସିଟି ପାଇଁ ତ ପୁଣି କ୍ରିଏଟିଭ୍ ଡିଜାଇନିଂ ସଂସ୍ଥାକୁ ତ ଦାୟିତ୍ୱ ଦିଆଯିବ। କିଏ କିଏ ଆସିଲେ? ଏଇଠି ଜଣ ଗୋଟିଏ ସଂସ୍ଥା ନାଁ ଆସିବ। ସେ ଆସିଲା ଏଲିନୋରା ଇମେଜେସ୍ ପ୍ରାଇଭେଟ ଲିମିଟେଡ୍। କାହାର ଜାଣିଛନ୍ତି ତ? ଇଏ ହେଉଛନ୍ତି ପଦ୍ମଶ୍ରୀ ସୌଜନ୍ୟ ଯେଉଁ ପାଇଲେ ନା, ପଦ୍ମଶ୍ରୀ ନୀଳମାଧବ ପଣ୍ଡା। ନୀଳମାଧବ ପଣ୍ଡା, ୟାଙ୍କ ଉପରେ ସ୍ୱତନ୍ତ୍ର ଭାବେ ମୋହନ ସରକାର ତଦନ୍ତ ଆଦେଶ ଦେବେ କି କେତେ କ'ଣ ନେଇଛନ୍ତି, ମେହେରବାନ କାହିଁକି ତାଙ୍କ ପ୍ରତି? ୟାଙ୍କ ଟିମ୍ ନବୀନ ନିବାସରେ ବି ଥାନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ ହେବ, ଯେଉଁଠିକି ସାନ ମହାରାଜ ଯାଉଥିଲେ, ସରକାରୀ ପ୍ଲେନ୍ରେ ୟାଙ୍କ କ୍ୟାମେରାମ୍ୟାନ୍ ଇକ୍ୱିପମେଣ୍ଟସ୍ ମଧ୍ୟ ଯାଏ ବୋଲି ଅଭିଯୋଗ ଆସିକି ପହଞ୍ଚିଛି। ୟାର ମଧ୍ୟ ତଦନ୍ତ ହେବା ଉଚିତ ନା ଉଚିତ ନୁହେଁ? ନା ଆପଣମାନେ ଯଦି କହିବେ ନା ଉଚିତ ନୁହେଁ, ଭଲ, ଉଚିତ ତ ନୁହେଁ। ନୀଳମାଧବ ପଣ୍ଡା ଆପଣ ଜାଣିଛନ୍ତି କେମିତି ପ୍ରଚାର ହେଲା, ଓସ୍କାର ପାଇଗଲେ। କ'ଣ ସେ ଏକଦମ ଆମେ ଯେତେବେଳେ କହିଲୁ ଓସ୍କାରଟା କ'ଣ, ଏ ଯିଏ ପାରେ ତା ପଠେଇଦେବ, ଓସ୍କାର ପାଇଁ ପଠେଇ ଦେଇପାରିବେ ସିନା, ଫାଇନାଲ ଷ୍ଟେଜରେ ମନୋନୀତ ହେବା ଏତେ ସହଜ ନୁହେଁ। କିନ୍ତୁ ପ୍ରଚାର ହେଲା ନୀଳମାଧବଙ୍କ ଗୋଟିଏ ଫିଲ୍ମ ଓସ୍କାର ପାଇଁ ମନୋନୀତ ହେଇଛି। ଏଙ୍କରି ଏ ନୀଳମାଧବ ସୌଜନ୍ୟ, ଆମ ସରକାର ତ ଏକଦମ ପ୍ରଶଂସା ବି କରି ପକେଇଲେ। ନୀଳମାଧବ ପଣ୍ଡାଙ୍କୁ ପାଣ୍ଡିଆନଙ୍କ ପବ୍ଲିସିଟି ପାଇଁ, ପାଣ୍ଡିଆନଙ୍କ ଇମେଜ ବିଲ୍ଡିଂ ପାଇଁ ସେ ଯେଉଁ ଏଲିନୋରା ଇମେଜେସ୍ ପ୍ରାଇଭେଟ ଲିମିଟେଡ୍ ନା, ଇଏ ଯେଉଁ ତାଙ୍କର ଇମେଜ ବିଲ୍ଡିଂ ପାଇଁ କେତେ ଟଙ୍କା ପାଇଛନ୍ତି, ଏହା ଉପରେ ତଦନ୍ତ ହେବା କଥା କି ନାହିଁ? ଆପଣ ଦେଖନ୍ତୁ, ଇଏ ଅଛି, ଇଏ ଡିଜାଇନିଂ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ତିଆରି କରନ୍ତି, ଭିଡ଼ିଓ ପ୍ରଡକ୍ସନ୍ କରନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କରନ୍ତି। ସବୁ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ର ସୋଲ୍ ଅଧିକାରୀ ପ୍ରାୟ ପ୍ରାୟ ହେଉଛନ୍ତି ଏହି ନୀଳମାଧବ ପଣ୍ଡାଙ୍କ ସଂସ୍ଥା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, I&PR ରେଟ୍ଠୁ କାହିଁ କେତେ ଗୁଣ। ଖୁଦା ମେହେରବାନ, ଗଧା ପେହଲବାନ। ଖୁଦା ମାନେ ପାଣ୍ଡିଆନ ବାବୁ ମେହେରବାନ, କହିବି ନାହିଁ କିଏ ଗଧା, ଗଧା ପେହଲବାନ। ନବୀନ ସରକାର ଚାଲିଥିଲା କେମିତି? ସଞ୍ଜୟ ସିଂଙ୍କ ସେ ଗୋଟେ କାମ କରିଥିଲେ, ଭଲ ଥିଲେ, ଯିଏ INPR secretary ଥିଲେ, ସେ ସମସ୍ତଙ୍କୁ ଏମ୍ପେନାଲ କରିଥିଲେ ଯେଉଁ ଯେଉଁ ସବୁ ଏଇ ଯେଉଁ କ୍ରିଏଟିଭ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ଅଛନ୍ତି। କିନ୍ତୁ ଜାଣିଛନ୍ତି ନା, ଖାଲି ଏମ୍ପ୍ୟାନେଲ ହେଲେ ସିନା, ତାଙ୍କୁ କିଛି କାମ ମିଳିଲା ନାହିଁ। ତିନି ଚାରିଟି ସଂସ୍ଥା ଛାଇଗଲେ। ନୀଳମାଧବ ବାବୁଙ୍କ ସଂସ୍ଥା, ଆଉ ଗୋଟେ ଓଡ଼ିଶା ଲାଇଭ୍ ସଂସ୍ଥା, ଓମ୍ କମ୍ ସଂସ୍ଥା, ଆଉ ତ କହିଛି TCM ସଂସ୍ଥା, ଆଉ ବି ଗୋଟେ ଅଛି, ଆଶ୍ଚର୍ଯ୍ୟ ହେବେ, CSM technology. କହିବି ୟାଙ୍କ ଉପରେ ବିସ୍ତୃତ ଆଲୋଚନା ସୋମବାର ଦିନ କରିବା। କେମିତି ଆପଣ ମନେ ରଖିଥିବେ ମୋହନ ସରକାର କେମିତି ପାଣ୍ଡିଆନ ଇକୋସିଷ୍ଟମ ଜାଲରେ ପଡ଼ିବାକୁ ଯାଉଛନ୍ତି। ଖାଲି ଛଟପଟ ହେବାକୁ ଆମେ ଅପେକ୍ଷା କରୁଛୁ, କେବେ ପୂର୍ଣ୍ଣ ଭାବରେ ପଡ଼ିବେ। ସୋମବାର ଦିନ ଗୁମର କଥା କଦାପି ଦେଖିବାକୁ ଭୁଲିବେ ନାହିଁ। ମୋହନ ସରକାର କେମିତି ପାଣ୍ଡିଆନଙ୍କ ଇକୋସିଷ୍ଟମ ଜାଲରେ ପଡ଼ିବାକୁ ଯାଉଛନ୍ତି, ଜଣେ ଜଣେ ମନ୍ତ୍ରୀ ପଡ଼ିବା ଆରମ୍ଭ କଲେଣି। ଦେଖେଇବୁ ଆପଣଙ୍କୁ, ଗୁମର ଖୋଲିବୁ ସୋମବାର ଦିନ, ଦେଖିବେ। କିନ୍ତୁ ଆଜି ଆମର ପ୍ରସଙ୍ଗ ହେଉଛି, ମୁଁ ଯେଉଁ ସଂସ୍ଥା ଗୁଡ଼ିକ କହିଲି, ଏ ସଂସ୍ଥା, ମୁଁ ତ CSM technology ଆପଣ ଜାଣିଛନ୍ତି ନା, ସେ ଏଇ ନୂଆ ସରକାରଙ୍କୁ ଟ୍ରୋଲ କରୁଛନ୍ତି, ମାନେ ମୋହନ ସରକାରଙ୍କୁ ଟ୍ରୋଲ କରୁଛନ୍ତି, କିନ୍ତୁ ଏବେ ସରକାରୀ କାମ ପାଇକି ଏକଦମ ପୁରା ଇଏ ଅଛନ୍ତି। ଇଏ ଜନୈକ କିଏ ନାନୁ ପାଣିଙ୍କର, ୟା ଉପରେ ମଧ୍ୟ ହେବା କଥା କି ନାହିଁ ତଦନ୍ତ? ଅଭିଯୋଗ ଉପରେ ମୁଁ କହୁଛି, ତଦନ୍ତ ହେବା କଥା। ଆଉ ଚଲତା ହେ ଚଲନେ ଦୋ। ମୋହନ ସରକାର ଯେତେବେଳେ ଫସିବେ, ଆମେ ହିଁ ପ୍ରଥମେ ହସିବୁ। ଆମେ କେବଳ ତାଙ୍କୁ ତାଗିଦ କରିଦେଉଛୁ, ସେ ଭୁଲରେ ପଡ଼ନ୍ତୁ ନାହିଁ। ଏ ପର୍ଯ୍ୟନ୍ତ ଯେଉଁମାନେ ଅନୁଗୃହୀତ, ସେ ଏଲିନୋରା ହୁଅନ୍ତୁ, ଓଡ଼ିଶା ଲାଇଭ୍ ହୁଅନ୍ତୁ, ଓମ୍ କମ୍, କାହିଁକି ଏଗ୍ରିମେଣ୍ଟ ରଦ୍ଦ କରିନାହାନ୍ତି ମୋହନ ସରକାର? ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଆସିବା ଆଉ ଗୋଟେ ଦେଖନ୍ତୁ, ଆପଣ ଜାଣିଛନ୍ତି IT secretary ଥିଲେ ମନୋଜ ମିଶ୍ର। ଏ ମନୋଜ ମିଶ୍ର ମୋଦି ଏବଂ ଯେତେବେଳେ ସେକ୍ରେଟାରୀ ଥିଲେ, ଇଏ କେନ୍ଦ୍ର ସରକାରଙ୍କ ରେଳବାଇ ଅଫିସର, ଡେପୁଟେସନରେ ତାଙ୍କୁ ଅଧିକ ପ୍ରେମ କରୁଥିଲେ ନବୀନ ସରକାର, ଆଣିକି ରଖିଥିଲେ। IT secretary ଥିଲେ। ସେକ୍ରେଟାରୀ ଥାଇକି ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହାଙ୍କୁ ଇଏ ସୋସିଆଲ ମିଡ଼ିଆରେ ସମାଲୋଚନା କରୁଥିଲେ, ଧିକ୍କାର କରୁଥିଲେ, ତାକୁ ବି ସହୁଥିଲେ ମୋଦି ବାବୁ, ଶାହା ବାବୁ। ସେତେବେଳେ ନବୀନ ପ୍ରେମ ଅଧିକ ଥିଲା ନା, ଉତ୍କଟ ଥିଲା, ସହିଥିଲେ। ଯାହା ହଉ, ଟିକେ ବୋଧେ ଆସିଲା, ଇଏ VRS ନେଇକି ଛାଡ଼ିଲେ, କିନ୍ତୁ ନବୀନ ସରକାର ତାଙ୍କୁ ପୁଣି ସେଇଥିରେ ନିଯୁକ୍ତି ଦେଲେ ଏବଂ ଇଏ ଏବେ ବି ଯାଉଛନ୍ତି, ନବୀନ ନିବାସରେ ହାଜିରା ପକାଉଛନ୍ତି। ସେ ଏବେ ବି ତାଙ୍କ ପାଇଁ ନବୀନ ବାବୁ ହେଉଛନ୍ତି। ଇଏ ହେଉଛି ଦେଖନ୍ତୁ, ପୂର୍ବତନ IT secretary Manoj Mishra VRS ନେବା ପରେ ତାଙ୍କୁ ପ୍ରିନ୍ସିପାଲ ସେକ୍ରେଟାରୀ E&IT ଡିପାର୍ଟମେଣ୍ଟରେ ନିଯୁକ୍ତି ଦେଇଥିଲେ ନବୀନ ସରକାର। ଏ ମିଶ୍ର ବାବୁ, ଏ ଯେଉଁ ମନୋଜ ମିଶ୍ର, ପୂର୍ବତନ STPI director Manas ପଣ୍ଡାଙ୍କ ସହିତ ମିଶିକିରି ତାଙ୍କୁ କରେଇଦେଲେ, ଓକାକର MD କରିଦେଲେ ଏବଂ ତାପରେ ଚାଲ, ଖାଇ ଚାଲ, ମାଡ଼ି ଚାଲ। ଏବଂ ଆହୁରି ଜାଣିକି ଆଶ୍ଚର୍ଯ୍ୟ ହେବେ, ବିଜୁ ଜନତା ଦଳର ଆଡ଼ଭର୍ଟାଇଜମେଣ୍ଟ ନିୟନ୍ତ୍ରଣ ଥିଲା ଏଇ ମନୋଜ ମିଶ୍ରଙ୍କର। ଏଇ ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପରେ ମନୋଜ ମିଶ୍ରଙ୍କ ଭୂମିକା କ'ଣ, ତା ଉପରେ ମଧ୍ୟ ଯାଞ୍ଚ ହେବା ଦରକାର। ମୋହନ ସରକାର ଏବେ ତ ଚାଲିବ କିଛି ଦିନ କ୍ଷଣି, ଫୁଲ ତୋଡ଼ା ନିଆ ଦିଆ ଚାଲିଛି, ଚାଲିବ ଆଉ 5-10 ଦିନ, 15 ଦିନ ଚାଲିବ। କିନ୍ତୁ ସେମିତି ଯଦି ଫୁଲ ତୋଡ଼ା ନଉଥିବେ, ଏଙ୍କର 12ଟା ବାଜିଯିବ। ଆପଣଙ୍କୁ ମୁଁ ଏବେ କହିଲି ଯେ ଭାବମୂର୍ତ୍ତି, ଆପଣ ଜାଣିଛନ୍ତି ଏଇ ଯେଉଁ ତିନି ଚାରିଟା ସଂସ୍ଥା କହିଲି, ଏଲିନୋରା, TCM, ଆଉ ଗୋଟେ ହେଲା CSM, ଓମକମ୍, ଓଡ଼ିଶା ଲାଇଫ୍, ଏ ଯେଉଁ ସଂସ୍ଥା ନା, ଇଏ ଯେଉଁଠି ଯେଉଁଠି ଅଛି ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକଳ୍ପ ଯୋଜନା, ତା ଉପରେ ବହୁତ ଭିଡ଼ିଓ କଲେ। ଏ ଭିଡ଼ିଓ କେବେ ଆପଣ କେହି କେବେ ଦେଖିଲେ ନାହିଁ। ଇଏ କେବଳ ଟଙ୍କା ଦେଇକି ସେମାନଙ୍କୁ ପୋଷିବା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କଲେ। ଆସିଲା କେଉଁଠି ଆପଣମାନେ କେବେ ଦେଖିଛନ୍ତି? ମୁଁ ଆଜି ଆପଣଙ୍କୁ ଯେଉଁ କଥା କହିବି, ଆପଣ ଚଡ଼କ ପରି, ଆପଣ ଚଡ଼କ ପଡ଼ିବ ଆପଣଙ୍କ ଉପରକୁ। ବିଜୁ ପଟ୍ଟନାୟକଙ୍କ ଉପରେ ଗୋଟେ କମ୍ପ୍ଲିଟ୍ ଭିଜୁଆଲ ଡକୁମେଣ୍ଟେସନ କରିଛନ୍ତି କି ସରକାର? ବିଜୁଙ୍କ ଅଧୁରା ସ୍ୱପ୍ନ, ବିଜୁଙ୍କ ଅଧୁରା ସ୍ୱପ୍ନ କରିଛନ୍ତି କି ନା? ନବୀନ ବାବୁଙ୍କ ଉପରେ ହେଇଛି କି ନା? କିନ୍ତୁ ପାଣ୍ଡିଆନ ବାବୁଙ୍କର ଆପଣ ଭର୍ତ୍ତି ଭିଜୁଆଲ୍ସ, ଯେତିକି ଭିଜୁଆଲ୍ସ କେବଳ ପାଣ୍ଡିଆନଙ୍କ ଉପରେ କରାଯାଇଛି, ତ ଆପଣ ବୁଝିପାରିବେନି ତାକୁ ରଖିବା ପାଇଁ ୟାଙ୍କ ପାଖରେ କେତେ ଯେ ଦରକାର। ସେଇ ଯେଉଁ ହାର୍ଡ଼ ଡିସ୍କ କ'ଣ, ସଫ୍ଟ ଡିସ୍କ କ'ଣ ସବୁ ଦରକାର କେବଳ ପାଣ୍ଡିଆନଙ୍କ ପାଇଁ। କିନ୍ତୁ ଗୋଟିଏ କମ୍ପ୍ଲିଟ୍ ବୃତ୍ତଚିତ୍ର ନା ଅଛି ବିଜୁବାବୁଙ୍କ ଉପରେ ନା। ମୋତେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ବିଜୁ 24 ବର୍ଷ ରହିଲେ ନା ନାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ? ସେ ପଢ଼ିଛନ୍ତି, ପଢ଼ିଲେ କେଉଁଠି? ଡୁନ୍ରେ। ଆମ ସମସ୍ତେ ଆମକୁ କ'ଣ କୁହାଯାଇଛି? ଡୁନ୍ରେ ପଢ଼ିଛନ୍ତି ନା? ଡୁନ୍ ଛାତ୍ର ନା? ଡୁନ୍ ହେଉଛି ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ଇଏ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଇଏ ବାବୁ କେଉଁଠୁ ପଢ଼ୁଥିଲେ? ଆପଣ ଆଜି ପର୍ଯ୍ୟନ୍ତ କହିପାରିବେ କି? ଆନନ୍ଦ ଭବନରେ ଜନ୍ମ ହୋଇଥିଲେ, କଟକ ତାଙ୍କର ଜନ୍ମସ୍ଥାନ। ଇଏ ଯେଉଁ ଘୋଷା ଜିନିଷ ନା, ମୋତେ ଜାଣିବାର ଅଛି ଯେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ସେ ଆମ ଗାଁ ସ୍କୁଲରେ ପଢ଼ୁଥିଲେ ନା କଟକରେ କେଉଁ କଲେଜିଏଟ୍ ସ୍କୁଲରେ ପଢ଼ୁଥିଲେ ନା ଦିଲ୍ଲୀ ଯାଇକି ପଢ଼ୁଥିଲେ ନା ଚାଲିଗଲେ ଅପା ସାଙ୍ଗରେ କି କେଉଁ ସାଙ୍ଗରେ ଯାଇକି ବାହାରେ ପଢ଼ୁଥିଲେ, କେଉଁଠି ତ ପଢ଼ୁଥିଲେ? ଆପଣ କେବେ ମୋତେ ତଥ୍ୟ ଦେଇପାରିବେ? କିଛି ନାହିଁ। ପାଣ୍ଡିଆନ କିନ୍ତୁ ହମ୍ବୁଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ସେ ତାଙ୍କ କେଉଁଠି ପଢ଼ନ୍ତି, କ'ଣ କରନ୍ତି, ଅମୁକ କରନ୍ତି, ଧମୁକ କରନ୍ତି, ଛାଇ ଯାଇଛି। ଏବଂ ଗୋଟିଏ ଗୋଟିଏ ଭିଡ଼ିଓକୁ ଦି ଦି ଥର କରିକି ପଇସା ନେଇଛନ୍ତି, ଏ ପ୍ରକାର ଅଭିଯୋଗ ମଧ୍ୟ ଆସିଛି। ଆପଣ ଭାବନ୍ତୁ, ଆରେ କମ୍ପାନୀ କା ମାଲ ଦରିଆ ମେ ଡାଲ। ମୁଁ ବା କହିଛି ତ, ଖୁଦା ଖୋଦା ମେହେରବାନ। ଆରେ ଆସୁଛି ପଇସା, କିଏ କାହାକୁ ପଚାରିବ ମୋତେ କୁହନ୍ତୁ? ଆପଣ ପଚାରିବେ? ଆମେ ତ ଭାବି ନେଇଥିଲୁ ପୁଣି ଏ ସରକାର ଆସିବ। ତେଣୁ ଯେଉଁ ଲୁଟିବା ପ୍ରକ୍ରିୟା ଜାରି ରହିବ। ନୀଳମାଧବ ପଦ୍ମଶ୍ରୀ, ଆମେ ପଦ୍ମଶ୍ରୀ ଶୁଣିଲେ ଆମେ ଏମିତି କରିବୁ। ଏ ବାବୁ ଯାଇଥିଲେ ଭଟିକାନ ସିଟି। ଯେଉଁ ଭଟିକାନ ସିଟିରେ ଯେଉଁ ଫଟୋ ଆସିଲା ନା, ଏ କେଉଁଠୁ ଆସିଲା? ଆଉ କିଏ ଯାଇଥିଲେ କି ଫଟୋ ଉଠେଇକି ଛାଡ଼ିଥିଲା? ଏଇ ଏଲିନୋରା। ତାଙ୍କ ଖର୍ଚ୍ଚ ମଧ୍ୟ ସରକାର ନେଇଥିଲେ, ବହନ କରିଥିବେ, ନହେଲେ ତ ଖାଲି ଯାଇକି ହେଇନଥିବ। କିଏ ଟିସିଏମ୍, କିଏ ସିଏ, ଆଉ ଜଣେ ସିଏସ୍ଏମ୍ ଟେକ୍ନୋଲୋଜି, ସିଏଟା କାହାର? ଯେଉଁଭଳି ବିଭତ୍ସ ଆର୍ଥିକ ଦୁର୍ନୀତିରେ ଏଇ ସବୁ କ୍ରିଏଟିଭ ଏଜେନ୍ସି ଗୁଡ଼ିକ ପଶିଛି, ତାହାର ତଦନ୍ତ ହେବା ଆବଶ୍ୟକ କି ନାହିଁ, ଆପଣମାନେ ମତ ଦିଅନ୍ତୁ। କିନ୍ତୁ ମୋର ତ ଯେଉଁ ପ୍ରଶ୍ନ ଆପଣଙ୍କୁ, ଯଦି ବିଜୁ ଜନତା ଦଳ ଖର୍ଚ୍ଚ କରିଥାନ୍ତା ଠିକ୍ ଅଛି, ସେଙ୍କ ଦଳ କେତେ ପାଇଛନ୍ତି ସେଇ ଯେଉଁ ବଣ୍ଡରୁ, ଖର୍ଚ୍ଚ କଲେ, କ'ଣ କଲେ ନାହିଁ। ସରକାରୀ ପଇସାରେ ଜଣେ ବ୍ୟକ୍ତିର ଭାବମୂର୍ତ୍ତି ବଢ଼େଇବା ପାଇଁ ଏ ଯେଉଁ ଇମେଜେସ୍ କମ୍ପାନୀ ଗୁଡ଼ିକ, କ୍ରିଏଟିଭ୍ ଇମେଜେସ୍ କମ୍ପାନୀ ବା କ୍ରିଏଟିଭ୍ ଏଜେନ୍ସି ଗୁଡ଼ିକ ଯେଉଁ ପ୍ରକାର ଆର୍ଥିକ ଧନ୍ଦାଲି, ଆର୍ଥିକ ଅନିୟମିତା ବା ଦୁର୍ନୀତିରେ ସାମିଲ ହେଇଛନ୍ତି, ତାର ତଦନ୍ତ ନିର୍ଦ୍ଦେଶ ଦେବେ କି ମୋହନ ସରକାର, ନା ପୁଣି ସେଇମାନଙ୍କ ଜାଲରେ ପଡ଼ିବାକୁ ଯିବେ? ମୁଁ ତ କହିଛି ସୋମବାର ଦିନ ମୁଁ ଏ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବି। କିନ୍ତୁ ଆଜିର ପ୍ରସଙ୍ଗ କଲାବେଳକୁ ମୁଁ ପୁଣି ଥରେ ଶ୍ରଦ୍ଧାଙ୍କ କଥା ଶ୍ରଦ୍ଧାର ସହ ସ୍ମରଣ କରୁଛି। ଜଣେ ଫିଜିଓଥେରାପିଷ୍ଟ କରିଛନ୍ତି କି ନାହିଁ ଏଭଳି ଯେଉଁ ଯାହା କହିଲି ଆପଣଙ୍କର ଯେ ଆଡ଼ଭର୍ଟାଇଜମେଣ୍ଟ, ଭିଡ଼ିଓ ପ୍ରଡକ୍ସନ୍, ଏସବୁ କାମ ବା ଇଭେଣ୍ଟ ମ୍ୟାନେଜମେଣ୍ଟ, ଏସବୁ କାମ ଶ୍ରଦ୍ଧାଙ୍କ ଟିସିଏମ୍ ସଂସ୍ଥା କରିଛି କି ନାହିଁ, ଏହାର ଉତ୍ତର ନବୀନ ବାବୁ ଦେବା କଥା। କ୍ଲିନ୍ ଚିଟ୍ ଦେଉଛନ୍ତି। ଏବେ ୟାରି ଉପରେ ଗୋଟେ କ୍ଲିନ୍ ଚିଟ୍ ଦେଇ ଦିଅନ୍ତୁ ଶ୍ରଦ୍ଧାଙ୍କ ଉପରେ। ଶ୍ରଦ୍ଧାଙ୍କ ଉପରେ ସେ ସ୍ପଷ୍ଟୀକରଣ ଦେଇଥିଲେ। ଆଉ ଯେଉଁମାନେ, ଯେଉଁ ବିଜେଡି ନେତାମାନେ ବିଧାନସଭାରେ ପାଗଳ ବୋଲି କହୁଥିଲେ ଜୟନାରାୟଣ ମିଶ୍ରଙ୍କୁ, ଏବେ ସେମାନେ କହିବାକୁ ଦମ୍ଭ କରିପାରିବେ କି, କି ପାଗଳ ଲୋକଟା ଆମ ନେତା ଥିଲାରେ, ଉଜାଡ଼ି ଦେଇଛି ପଇସା ପବ୍ଲିସିଟି ନାଁରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର? ଆପଣ ଭାବୁଛନ୍ତି ତ ଓଡ଼ିଶାର ଲୋକେ ଟିକେ ନରମ ପ୍ରକୃତିର ବୋଲି। ଅନ୍ୟ କୌଣସି ରାଜ୍ୟରେ ଏ ଘଟଣା ଘଟିଥିଲେ ମୁଁ ଆପଣଙ୍କୁ କହିଦେଉଛି, ନିଆଁ ଜଳୁଥାନ୍ତା। ଆମର ତ ସବୁ ସହନଶୀଳତା ଆଉ ଗୋଟିଏ ଭାବାବେଗର କଥା। ମୁଁ ଭାବାବେଗରୁ ଉଠି ଆସିବା ପାଇଁ ଆପଣମାନଙ୍କୁ ଆହ୍ୱାନ କରୁଛି।
ଯେଉଁଠି ଆର୍ଥିକ ଦୁର୍ନୀତି, ଅନିୟମିତତା ଅଛି, ଯିଏ ବି ହେଇଥାଉ ନା କାହିଁକି, ଆପଣମାନେ ତାହା ଜାଣିବାର ଅଧିକାର ଅଛି। ମୋର ଅଛି, ଆପଣମାନଙ୍କର ଜାଣିବାର ଅଛି। ଏଇ ଯେଉଁ ପବ୍ଲିସିଟି ନାମରେ, ଭିଡ଼ିଓ କରିବା ନାଁରେ ରାଜକୋଷ ଲୁଟ୍ରେ ଯେଉଁମାନେ ସାମିଲ ହେଇଛନ୍ତି, ସେମାନେ ଲୋକଙ୍କ ଆଖିରେ ଧରା ପଡ଼ିବା ଉଚିତ କି ନୁହେଁ? ଉତ୍ତର ଦେବେ ଆପଣମାନେ। କେମିତି ଲାଗିଲା ଆଜିର ଏପିସୋଡ଼? ଆସିବା ଆପଣମାନଙ୍କର କିଛି ମତ। ସ୍ୱରାଜ କୁମାର ବେଜ, ନବୀନ ବାବୁ କିପରି ବିରୋଧୀ ଦଳ ନେତାଙ୍କ କାର୍ଯ୍ୟ ନିର୍ବାହ କରିବେ ତା ଜୟ ଶ୍ରୀରାମକୁ ଜଣା। ଆମେ ଦେଖିଛୁ 2004ରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସେ ବିରୋଧୀ ଦଳ ନେତା ହେଲେ, ଉପନେତା ହେଇକି, କିନ୍ତୁ ସେ ଛାଡ଼ିକି ଯାଏନି। ଆଲୋଚନାରେ ମଝିରେ ମଝିରେ ଭାଗ ନିଅନ୍ତି, କିଛି ସ୍ପଷ୍ଟୀକରଣ ଲୋଡ଼ନ୍ତି, ଦେଖିଛୁ। ସେଇ ତ ସେଇ ହେଲା ବୋଲି ତ ତାଙ୍କୁ ହଟେଇକି ରାମଚନ୍ଦ୍ର ଉଲାକାଙ୍କୁ କରିଦେଲେ, ଉଲାକା ରାମଚନ୍ଦ୍ରଙ୍କୁ କରିଦେଲେ ସୋନିଆ ଗାନ୍ଧୀ, କାରଣ ସେ ନବୀନ ସରକାରଙ୍କୁ ଟିକେ ଅଡ଼ୁଆ କଲେ ବୋଲି। ଆପଣ ବୁଝିଛନ୍ତି ତ? ଆଉ ଜଣେ ୟୁଜର SK, କେବଳ ଧର୍ମର ଜୟ ହୋଇଛି ସାର୍, କିନ୍ତୁ ମହାଭାରତର ପରିପୂର୍ଣ୍ଣତା ପାଇଁ ଆହୁରି ଗୋଟେ ଦିନ ବାକି ଅଛି। ଅରୁଣ ଦାସ, ଆପଣା ହସ୍ତେ ଜୀବାଚ୍ଛଦି, କେ ଅଛି ତାର ପ୍ରତିବାଦୀ। ବସନ୍ତ ଜେନା, ସାର୍ ଭୁଲିଗଲେ, ଜଗତସିଂହପୁର, ଯାଜପୁର, କନ୍ଧମାଳ ନୁହେଁ, କେନ୍ଦ୍ରାପଡ଼ା ଭଳି ବିଜୁବାବୁଙ୍କ ଗଡ଼ରେ ବି ଚିଟ୍ ମାରିଲା ବିଜେଡି। ମନେ ପକାନ୍ତୁ, 80-84 ଇନ୍ଦିରା ଗାନ୍ଧୀ ହତ୍ୟା ପରେ ଅନୁକମ୍ପାକୁ ବି ବିଜୁବାବୁ ଉଡ଼େଇ ଦେଇଥିଲେ, କେନ୍ଦ୍ରାପଡ଼ାରୁ ବିଜୟ ହେଇଥିଲେ। ଆଚ୍ଛା, ଇଏ ବି ଗୋଟେ ବହୁତ ଭଲ। ଏବେ ବିଜେଡ଼ି ଦୃଶ୍ୟପଟରୁ ଗାୟବ। ଥାର୍ଡ I ଏ ସୁନ୍ଦର ସୁନ୍ଦର କବିତା ଲେଖୁଛନ୍ତି। 25 ବର୍ଷର ପାପ ଖାଏ ହୋଇ କାଳ ସର୍ପ, ବିଶ୍ୱାସ ମିଶଇ ବିଷ, ଡାକେ ନିଜ ସର୍ବନାଶ, ହୋଇ ଅନ୍ଧକାଲ ଜଡ଼ା, ଏ ଜାତିକୁ କରିଛି ମଡ଼ା। ଆପଣ ପୁରାଟାକୁ ଦେଖିବେ। ବିଷ୍ଣୁ ଚରଣ ରଣା, ବାପା ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ 25 ବର୍ଷ ଲାଗିଲା। ଏ ପୂରଣ କରିପାରିନାହାନ୍ତି ଆଜ୍ଞା। ଅଧୁରା ସ୍ୱପ୍ନ ଅଧୁରା ସ୍ୱପ୍ନ ହେଇକି ରହିଛି। ମୁଁ ଆପଣଙ୍କୁ ତ ଗୋଟିଏ ଆଜି ଉଦାହରଣ ଦେଲି, ଦେଖିବେ, ବିଜୁ ବାବୁଙ୍କ ଉପରେ ଗୋଟିଏ ସମ୍ପୂର୍ଣ୍ଣ ବୃତ୍ତ ଚିତ୍ର ଏ ସରକାର କରିପାରିଲେ ନାହିଁ। ନବୀନ ବାବୁଙ୍କର ତ ନାହିଁ, କିନ୍ତୁ ପାଣ୍ଡିଆନ ବାବୁ ଜୟ ଜୟକାର, ଜୟ ଜୟକାର, ଜୟ ଜୟକାର। ଝିଅଙ୍କ ମେଳରେ, ଯୁବତୀଙ୍କ ମେଳରେ, ଟୋକାଙ୍କ ମେଳରେ କି କି ଭିଡ଼ିଓ ନାହିଁ ତାଙ୍କର। ରାଜ ସରକାର ରାଜକୋଷରୁ ପଇସା ଖର୍ଚ୍ଚ କରି ଏ ବାବୁଙ୍କର ଅୟସୀ ଚିନ୍ତାଧାରାକୁ ପ୍ରକଟିତ କରିବା ପାଇଁ ଲାଗିପଡ଼ିଲେ। ଯା ଶରତ ମିଶ୍ର, ଇଣ୍ଟରନେଟ୍ ସୂତ୍ରରୁ ଜଣାପଡ଼ିଛି ଶ୍ରଦ୍ଧା ଓ ପାଣ୍ଡିଆନ ପୂର୍ବତନ ସିଏମ୍କୁ ଆରେ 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 କବ୍ଜା କରି ରଖିଛନ୍ତି। ଆଜି ତ ଶ୍ରଦ୍ଧାଙ୍କ କଥା କହିଲି, ଶରତ ଭାଇ ଦେଖିବେ ଟିକେ। ଶ୍ରଦ୍ଧାଞ୍ଜଳି ପଣ୍ଡା, ଆପଣଙ୍କ ସତ୍ୟ କଥା ଶୁଣି ବିଜେଡ଼ିରେ କୁକୁରମାନେ ନାଇଁ ନାଇଁ ଆଜ୍ଞା, ଆମେ ବିଜେଡ଼ି କୁକୁର ବୋଲି କାହିଁକି କହିବା? ସେ ଆମ ଭାଇ, ସିଏ ବି ଭାଇ, ସମସ୍ତେ ଭାଇ। ଆମ ଓଡ଼ିଶାର ଲୋକ କଷ୍ଟ ହେଉଥିବ, କିନ୍ତୁ ଔଷଧଟା ଟିକେ ଲାଗେ କଡ଼ା। ଆପଣ ଯେଉଁମାନେ କୁଇନାଇନ୍ ଖାଇଥିବେ ନା, ଯଦି ଟିକେ ଜିଭ ଲାଗିଗଲା, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଆଉ କିଛି ରୁଚିବ ନାହିଁ। ତେଣୁ ମ୍ୟାଲେରିଆ ତ ଯାଏ ନା କୁଇନାଇନ୍ରେ। ମୁଁ ଯେଉଁଟା କହୁଛି, ସେମାନଙ୍କୁ କଷ୍ଟ ଲାଗୁଥିବ, କିନ୍ତୁ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। ମନେ ରଖିଥାନ୍ତୁ, ଆଉ ଦୁଇଥର ସେ ଭୁଲ ସେମାନେ କରିବେ ନାହିଁ। ଦେବତୁଲ୍ୟ ବିଜୁ ବାବୁଙ୍କ ଗୋଟିଏ ବି ଗୁଣ ନବୀନ ବାବୁ ଆଣିପାରିନଥାନ୍ତି। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ ଏବଂ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ପରିବାରର ସଦସ୍ୟ ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ, ଆମେ ଟିକେ ଉତ୍ସାହିତ ହେବୁ ଅଧିକ। ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ। ଆସନ୍ତା ସପ୍ତାହ ବହୁତ ଖୁସିରେ ଯାଉ ଏବଂ ଲାଇକ୍ ଆଉ ସେୟାର କରିବେ। ଆପଣମାନଙ୍କର ଯେଉଁମାନେ ଆତ୍ମୀୟ ଅଛନ୍ତି, ବନ୍ଧୁ ସାଙ୍ଗ ଏମାନେ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୁମର କଥା ସେୟାର କରିକି କଲେ ସେମାନେ ମଧ୍ୟ ଆମକୁ କିଛି ମତାମତ ଦେଇପାରିବେ, ଆମକୁ ମଧ୍ୟ ମାର୍ଗଦର୍ଶନ ଦେଇପାରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ,